ଜୁଆଆଡ୍ଡାରେ ସମ୍ବଲପୁର ଅଇଁଠାପାଲି ପୋଲିସର ଚଢ଼ାଉ। 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ 2,76,000 ଟଙ୍କା ଜବତ କରିବା ସହିତ 11ଟି ମୋବାଇଲ ଜବତ କରିଛି ପୋଲିସ। ଗୋଟିଏ କାର୍, 4ଟି ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ରାତିରେ ପାଞ୍ଚଗୋଛିଆ ସ୍ଥିତ ହରଗୌରୀ କଲୋନୀଠାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। କିଛି ଲୋକ ଫେରାର ହୋଇଯାଇଥିବା ବେଳେ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଜୁଆଆଡ୍ଡାରେ ସମ୍ବଲପୁର ଅଇଁଠାପାଲି ପୋଲିସର ଚଢ଼ାଉ। 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠାରୁ 2,76,000 ଟଙ୍କା ବି ଜବତ ହୋଇଛି। 11ଟି ମୋବାଇଲ ଜବତ ହୋଇଛି। ଗୋଟିଏ କାର୍, 4ଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ରାତିରେ ପାଞ୍ଚଗୋଛିଆ ସ୍ଥିତ ହରଗୌରୀ କଲୋନୀଠାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। କିଛି ଲୋକ ଫେରାର ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କ ଭିତରୁ 11 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଗତକାଲି ସେଇ ଆକ୍ଟିଭିଟିସ୍ କଲା ସମୟରେ ଆମର ଆଇଆଇସି ଅଇଁଠାପାଲିଙ୍କ ପାଖରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ପାଞ୍ଚଗଛିଆ ପାଖରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ଜୁଆ ଖେଳୁଛନ୍ତି କିଛି ଲୋକ। ତ ସାଙ୍ଗେ ସାଙ୍ଗେ ତାଙ୍କର ଆଇଆଇସି ଅଇଁଠାପାଲି ପିକେ ସ୍ୱାଇଁ ଏବଂ ତାଙ୍କର ଟିମ୍ ସେଠି ରାଇଡ଼୍ କରିଥିଲେ। ରାଇଡ଼୍ କରିବା ସମୟରେ ସେ ଭିତରେ 11-12 ଜଣ ଖଣ୍ଡେ ଲୋକ ଖେଳୁଥିଲେ। ତ ସେମାନେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ 11 ଜଣଙ୍କୁ ଡିଟେନ୍ କଲେ, ଜଣେ ଆବସ୍କଣ୍ଡ କରିକି ପଳେଇଲା। ଏବଂ ସେଇମାନଙ୍କ ଯେଉଁ ଇଏ ଧରିଲା ପରେ ତାଙ୍କର ସେଇ ଜାଗାରେ ଆମର ଯେଉଁ କ୍ୟାସ୍ ଆମେ ଗଣିଲୁ, ସେଥିରୁ ତାଙ୍କର 2,75,680 ଟଙ୍କା, 12ଟା ମୋବାଇଲ ଫୋନ୍, 4ଟା ମୋଟରସାଇକେଲ, ଗୋଟେ ହୋଣ୍ଡା ଜାଜ୍ କାର୍, ଗୋଟେ ମ୍ୟାଟ୍ ଏବଂ 104ଟା ଆମର ତାସ ପତି ମିଳିଲା। ଏବଂ ସେଇ କନସର୍ନରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 374/2025 ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଆମ ପାଖରେ 11 ଜଣ ଅଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ।